କଢ଼ା ଗରମ ହେଇଯାଇଛି, ତେଲ ପକେଇଦେବା। ମୋତେ କାଶ ହେଇଛି। ତେଲ ଗରମ ହେଇଯାଇଛି। ଏଇଟା ତେଜପତ୍ର, ଏଇଟା ହେଉଛି କଡ଼ିପତ୍ତା, ଇଏ ଭୃସଙ୍ଗ ପତ୍ର ପକେଇଦେବା। ପିଆଜ ବି ପକେଇଦେବା। ଏଇଟା ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ବାଟି ଦେଇଛି। ସେଇ ସେମ୍ ମସଲା ହିଁ, ଆଉ କ'ଣ ନୂଆ ମସଲା ଅଛି ନା କି? ସେଇ ମସଲା ହିଁ ପକେଇଦେବା। ଏଟାକୁ ଭଲ ଭାବରେ ଗୋଳେଇ ଦେଇଛି। ଧୂଆଁ ହେଉଛି, ଉଲ୍ଟା ପାଲ୍ଟା ପବନ ଦଉଛି। ଟମାଟୋ ପକେଇ ନେବା। ଟମାଟୋକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ବାଦାମ ନେଇଛି, ବହଳିଆ ହବ ବୋଲି ତରକାରୀ ପକେଇଦେବା। କାଜୁ ବାଦାମ ଆଉ ଏଇ ଚିନା ବାଦାମ କମକି ବାଟିଛି, କମ କମ ହିଁ ନେଇଛି। ଚାମଚ 2 ଚାମଚ ଯେମିତି ବାଟିକି ହେବ ସେମିତି ହିଁ ନେଇଛି। ପାଣି ପକେଇଦେବା। ଲଙ୍କା ଗୁଣ୍ଡ ପକେଇଦେବା। ମସଲା ହେଇଯାଇଛି। ମୁଁ ଅଣ୍ଡା ଟିକେ ନେଇଥିଲି, ଅଣ୍ଡା ପକେଇଦେବା। ତଡ଼କା ମସଲା ଦେବା। ଏଇ ତଡ଼କା ମସଲା ପକେଇ ଦେଉଛି, ତଡ଼କା ମସଲା ଆଉ କମକି କସ୍ତୁରୀ ମେଥି। ଏଇଟା ହେଇଯାଇଛି, ଆମେ ଚାନାକୁ ଢାଳିଦେବା। ହେଇଯାଇଛି। ଏବେ ଗରମ ମସଲା ପକେଇଦେବା କମକି। ଏମିତି ହେଇଛି, କଲରଫୁଲ ମସ୍ତ ହେଇଯାଇଛି। ଏଇ ଦେଖନ୍ତୁ, ଆଜି ଆମର ହେଇଛି ଚାନା ତଡ଼କା, ଦହି, ମାଛ, ସୁଜନା ଛୁଇଁ, ଆଉ ଏଇଟା ହେଉଛି କଖାରୁ ଫୁଲ ଭଜା। କେମିତି ହେଇଛି? ଭାତ ଚାଖିନି ପରେ ଏଇ ତରକାରୀ ମୁଁ ଚାଖିକି ଖୋଇ ଦେଉଛି କେମିତି ହେଇଛି। ଭଲ ହେଇଛି। ଆପଣମାନେ ବି ବନେଇକି ଥରେ ଖାଆନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ, କମେଣ୍ଟ। ମୁଁ ରହିଲି, ନମସ୍କାର।